ନୂଆପଡ଼ା ଉପନିର୍ବାଚନକୁ ନେଇ ସୁର ରାଉତରାୟଙ୍କ ବଡ଼ ବୟାନ। ବିଜେପିକୁ ଚୋର କହି ଧଜ୍ଜିଆ ଉଡାଇଲେ ସୁର। ମଦ ମାଂସ ଖାଇ ସବୁ କରିବେ ଲୋକେ, ହେଲେ ଭୋଟ ପାଇବ କଂଗ୍ରେସ। ଭକୁଆ ହେବେ ଜୟ ସ୍ନେହାଙ୍ଗିନୀ, ବାଜି ମାରିନେବେ ଘାସିରାମ। ଡାକରା ଦେଇଛନ୍ତି ଭକ୍ତ, ନୂଆପଡ଼ା ଯିବେ ସୁର। ଏଥର ନୂଆପଡ଼ାରେ ଜଲବା ଦେଖାଇବ କଂଗ୍ରେସ। ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ଲଢ଼େଇ। କିଏ ଜିତିବ ନୂଆପଡ଼ା ଗଡ଼, ଚାତକ ପରି ଚାହିଁ ରହିଛନ୍ତି ଓଡ଼ିଶାବାସୀ। ଏକକୁ ଆରକ ଘମାସନ ଲଢ଼େଇ ଖୁବ୍ ଜୋରସୋରରେ ଲାଗିଛି। ବିକ୍ରମ ପଣ୍ଡାଙ୍କୁ ମୁଦା କରି ବିଜେପିକୁ ଦୋଷ ଲଦୁଛି ବିଜେଡି। ଏପଟେ ରାଜେନ୍ଦ୍ର ଢୋଲକିଆଙ୍କ ନାମକୁ ହାତରେ ଧରି ଆଉ ଜୟଙ୍କୁ ମୋହରା କରି ନିଜର ଜାଲ ବିଛାଉଛି ବିଜେପି। ସେପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ମାଟିମା କଥା କହି, ନାରୀ ନିର୍ଯାତନା କଥା ଉଠାଇ ସୁରକ୍ଷାକୁ ନେଇ ନବୀନ ବାବୁଙ୍କ ବିକାଶର ମନ୍ତ୍ରକୁ ଲୋକମାନଙ୍କ କାନରେ ଭରି ବିଜେଡି ତାର କାୟା ବିସ୍ତାର କରିଚାଲିଛି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଘାସିରାମ ମାଝୀଙ୍କୁ ସାଙ୍ଗରେ ଧରି ଲୋକଙ୍କ ମନ କିଣିବା ପାଇଁ ଘରେ ଘରେ ପ୍ରଚାର କରୁଛନ୍ତି। ଏଇଭଳି ସ୍ଥିତିରେ ସୁରଙ୍କ ବୟାନ ନୂଆପଡ଼ା ରାଜନୀତିକୁ ସରଗରମ କରିଛି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ବିଜେପି ବିଜେଡି ଆଉଟ୍ ଆଉ କଂଗ୍ରେସ ଇନ୍ ବୋଲି କହିଛନ୍ତି ସୁର ରାଉତରାୟ। ଅପରପକ୍ଷରେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ସୋଫିଆ ଫିରଦୋସ, ରମେଶ ଜେନାଙ୍କ ଭଳି ବଡ଼ ବଡ଼ ନେତା ନେତ୍ରୀଙ୍କୁ ବାହାର କରିଦିଆଯିବାରୁ ଭକ୍ତଙ୍କ ଷ୍ଟ୍ରାଟେଜିକୁ ନେଇ ଏବେ ସନ୍ଦେହ ଉଠୁଛି। କଂଗ୍ରେସ କର୍ମୀ ଏବେ ଭକ୍ତଙ୍କ ବିରୋଧରେ ବିଷୋଦଗାର କରିବା ସହିତ ବିଜେପି ସହ କଂଗ୍ରେସର ଡିଲ୍କୁ ସ୍ପଷ୍ଟୀକରଣ ଦେଉଛି। ତେବେ କଂଗ୍ରେସର ବିଜୟ ସଙ୍କଟରେ ଥିବାବେଳେ ଲୋକଙ୍କ ସରକାର ବିଜେପି ଅପାରଗ ବୋଲି ବିଜେଡି ସେନା ମୋହନଙ୍କୁ ବଦନାମ କରିବାରେ ଲାଗିପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା କାହାର ହେବ? କିଏ ଆସିଲେ ନୂଆପଡ଼ା ବିକାଶ କରିବ ଆଉ କେଉଁ ନେତୃତ୍ୱ ନୂଆପଡ଼ାରେ ବାଜି ମାରିବ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।